ସ୍ୱାଗତ। ନ୍ୟୁୟର୍କର ଲାଗାର୍ଡିଆ ବିମାନ ବନ୍ଦରରେ ବଡ଼ ଦୁର୍ଘଟଣା ହୋଇଛି। ଦମକଳ ଗାଡ଼ି ସହିତ ପିଟି ହୋଇଛି ଏୟାର କାନାଡା ବିମାନ। ଦୁର୍ଘଟଣାରେ ପାଇଲଟ ଆଉ କୋ ପାଇଲଟଙ୍କର ମୃତ୍ୟୁ ହୋଇଛି। ଦୁଇ ଉଦ୍ଧାରକାରୀ ଗୁରୁତର ହୋଇଛନ୍ତି। ଅନେକଙ୍କର ଅବସ୍ଥା ଏବେ ବି ଗୁରୁତର ଥିବାର ସୂଚନା ମିଳିଛି। ରନୱେରେ ବିମାନ ଆଉ ଅଗ୍ନିଶମ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ବିମାନ ଆଉ ଗାଡ଼ି ମଧ୍ୟରେ ଧକ୍କା ହେବା ପରେ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରିଦିଆଯାଇଛି। ଅନେକ ବିମାନ ସେବାକୁ ସ୍ଥଗିତ ରଖାଯାଇଛି। ଏହି ଭୟଙ୍କର ଦୁର୍ଘଟଣାରେ ବିମାନର ପାଇଲଟ ଆଉ କୋ ପାଇଲଟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣା ପରେ ସହାୟତା ପାଇଁ ଯାଇଥିବା ଦୁଇ ଜଣ ଉଦ୍ଧାରକାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ବିମାନଟି ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଟ୍ୟାକ୍ସି ୱେରେ ରନୱେରେ ଏ ବିମାନର ଦୁର୍ଘଟଣା ହୋଇଥିଲା ଏକ ଅଗ୍ନିଶମ ଗାଡ଼ି ସହିତ। ବିମାନରେ ପାଖାପାଖି 100 ଜଣ ଯାତ୍ରୀ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ଅନେକ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲକ୍ଷ୍ମୀ ନାରାୟଣ ନନ୍ଦ ମୋର ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି। ଲକ୍ଷ୍ମୀ ନାରାୟଣ, ଇଏ ନ୍ୟୁୟର୍କର ବିମାନ ବନ୍ଦରରେ ଯେଉଁ ଦୁର୍ଘଟଣା ହେଇଛି, ଏ ଦୁର୍ଘଟଣାର କାରଣ କିଛି ଜଣାପଡ଼ିଲାଣି କି? କ'ଣ ସବୁ କ୍ଷୟକ୍ଷତି ହେଇଛି, କେମିତି ଏ ଦୁର୍ଘଟଣା ହେଲାଣି?
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା, ଦେଖନ୍ତୁ, ଆମେ ସାଧାରଣତଃ ଦେଖିଥିବା ଯେ ଗାଡ଼ି ସହ ଗାଡ଼ି ଧକ୍କା, ପ୍ଲେନ୍ ସହ ପ୍ଲେନ୍ ଧକ୍କା କିମ୍ବା ପ୍ଲେନ୍ର ଯାତ୍ରିକ ତ୍ରୁଟି ଯୋଗୁଁ ଏହା ଆକ୍ସିଡେଣ୍ଟ ହୋଇଥାଏ। କିନ୍ତୁ ଗୋଟିଏ ଆକାଶରେ ଉଡ଼ୁଥିବା ପ୍ଲେନ୍ ସହିତ ରାସ୍ତାରେ ଗଡ଼ୁଥିବା ଗୋଟିଏ ଗାଡ଼ି ସହ ଧକ୍କା ହେବା, ଦୁଇ ଜଣଙ୍କ ଜୀବନ ଯିବା, ଅନେକଙ୍କର ହାଡ଼ ଭାଙ୍ଗିବା, ଗୋଟିଏ ପ୍ଲେନ୍ ନଷ୍ଟ ହୋଇଯିବା, ତାହା ପୁଣି ନ୍ୟୁୟର୍କ ସିଟି ଭଳି ଏକ ଜାଗାରେ ଘଟିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଘଟଣା ହେଉଛି ଯେ ଆମେ ଭିଜୁଆଲ ଦେଖିବାକୁ ଚାହିଁବା, ଇଏ ହେଉଛି ସେଇ ଭିଜୁଆଲ। ଆପଣ ଦେଖନ୍ତୁ, ପ୍ଲେନ୍ର ଯେଉଁ ଏୟାର କାନାଡ଼ାର ବିମାନଟି ପୁରା ସମ୍ପୂର୍ଣ୍ଣ ଆଗ ଭାଗଟା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଯାଇଛି ଏବଂ ଯେଉଁ ପାଇଲଟ ଥାଆନ୍ତି ଏବଂ କୋ ପାଇଲଟ ଦୁଇ ଜଣ ଯାକ ପ୍ରାଣ ହରାଇଛନ୍ତି ଏବଂ 100ରୁ ଅଧିକ ଯାତ୍ରୀ ଥିଲେ ସେଥିରେ, ସେମାନଙ୍କ କିଛି ଲୋକଙ୍କର ମଧ୍ୟ ହାଡ଼ ଭାଙ୍ଗି ଯାଇଛି। ଏବଂ ବଡ଼ କଥା ହେଲା ଯେ କେମିତି ଆକ୍ସିଡେଣ୍ଟ ହେଲା ନା, ଯେତେବେଳେ ପ୍ଲେନ୍ଟି ରନୱେରେ ଯାଉଥିଲା ସେତେବେଳେ ଆପଣ ଜାଣନ୍ତି, ଗୋଟିଏ ଏରୋଡ୍ରୋମ୍ ଫିଲ୍ଡ କଥା କୁହନ୍ତୁ ବା ଗୋଟିଏ ରନୱେରେ କଥା କୁହନ୍ତୁ, ଗୁଡ଼ାଏ ପ୍ଲେନ୍ ଲାଗେ, ଗୁଡ଼ାଏ ପ୍ଲେନ୍କୁ ମଧ୍ୟ ଏସ୍କର୍ଟ କରି ନିଆଯାଏ ଏବଂ ଦମକଳ ଗାଡ଼ି ରହିଥାଏ ଏବଂ ଲଗେଜ କ୍ୟାରିୟର ଗାଡ଼ି ରହିଥାଏ, ଅର୍ଥ ବସ୍ ମଧ୍ୟ ରହିଥାଏ ବିମାନ ପର୍ଯ୍ୟନ୍ତ ଲୋକଙ୍କୁ ନେବା ପାଇଁ, ଯାତ୍ରୀଙ୍କୁ ନେବା ପାଇଁ। ଏସବୁ ଭିତରେ ଗୋଟିଏ ରନୱେରେ କେବଳ ଯେ ବିମାନ ନୁହେଁ ଏବଂ ତା'ର ଆସେସରିଜ୍ ଭାବରେ ଅନେକ ଗାଡ଼ି ଗୁଡ଼ିକ ମଧ୍ୟ ରହିଥାଏ। କିନ୍ତୁ ଅସାବଧାନତା ବଶତଃ ଗୋଟିଏ ଫାୟାର ଗାଡ଼ି ସହିତ ଏହି ପ୍ଲେନ୍ର ଧକ୍କା ହୋଇଛି। ତେବେ ଯେତେବେଳେ ଧକ୍କା ହେଲା, ପ୍ଲେନ୍ର ଗତି ପାଖାପାଖି 29 ମାଇଲ, ମାନେ 39 ଘଣ୍ଟା ପ୍ରତି ଘଣ୍ଟା ବେଗରେ, ଅର୍ଥ ତା ସ୍ପିଡ୍ ଥିଲା 39 କିଲୋମିଟର ପର ଆୱାର ରହିଥିଲା। ଅର୍ଥ ପ୍ଲେନ୍ର ଗତି ଦେଖିବାକୁ ଗଲେ ଟିକେ ଅଧିକ ଥିଲା କହିବେ ଭୁଲ ହେବ ନାହିଁ। ଏବଂ ଏହି ସମୟରେ ଯେତେବେଳେ ଫାୟାର ଗାଡ଼ି ସହିତ ଧକ୍କା ହେଲା, ସେତେବେଳେ କୁହାଯାଉଛି ଯେତେବେଳେ ଧକ୍କା ହେବା ପାଇଁ ଆସିଲା ସେତେବେଳେ ସାଙ୍ଗେ ସାଙ୍ଗେ ଷ୍ଟପ୍, ଷ୍ଟପ୍, ଷ୍ଟପ୍ ତିନିଥର ମଧ୍ୟ କୁହାଯାଇଛି। ଯାହା ସୂଚନା ଆସୁଛି, ଗାଡ଼ି ବା ଫାୟାର ଗାଡ଼ିଟି ଅଟକିଥିଲା ସତ, କିନ୍ତୁ ଅଟକିବା ସତ୍ତ୍ୱେ ମଧ୍ୟ ଏୟାର କାନାଡ଼ା ପ୍ଲେନ୍ଟି ଫାୟାର ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ ପ୍ଲେନ୍ର ଆଗ ଭାଗ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ନଷ୍ଟ ହୋଇଯାଇଛି, ଆଗର ଯନ୍ତ୍ରାଂଶ ସବୁ ଭାଙ୍ଗି ଯାଇଛି ଏବଂ ପାଇଲଟ, କୋ ପାଇଲଟଙ୍କ ମୃତ୍ୟୁ ମଧ୍ୟ ହୋଇଯାଇଛି। ଏବଂ ବଡ଼ କଥା ହେଲା, କିଛି ଲୋକ ଯାତ୍ରୀ ହୋଇଛନ୍ତି, ସେମାନେ କିଛି ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି, କିଛି ଯାତ୍ରୀଙ୍କର ହାଡ଼ ମଧ୍ୟ ଭାଙ୍ଗି ଯାଇଛି। ଏବଂ ଏହାପରେ ପୁରା ବିମାନ ବନ୍ଦରରେ, ନ୍ୟୁୟର୍କର ବିମାନ ବନ୍ଦରରେ ଯେଉଁ କହିପାରିବା ଯେ ବର୍ତ୍ତମାନ ବନ୍ଦ ରହିଛି, ବିମାନ ଚଳାଚଳକୁ ମଧ୍ୟ ସାମୟିକ ଭାବେ ସ୍ଥଗିତ ରଖାଯାଇଥିଲା। ଏବଂ ବର୍ତ୍ତମାନ ସ୍ଥିତି ମଧ୍ୟ ଏବେ ବି କ'ଣ ହୋଇଥାଇପାରେ, କାରଣ ପ୍ରକୃତରେ କ'ଣ ତ୍ରୁଟି ହୋଇଥାଇପାରେ, କମ୍ୟୁନିକେସନ୍ ଗ୍ୟାପ୍ କୋଉଠି ରହିଲା, ତାହା ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି। ଅନ୍ୟପଟେ ଗୋଟିଏ ବଡ଼ କଥା ହେଲା, ଏହାପରେ ଉଦ୍ଧାର କାର୍ଯ୍ୟ ଟିମ୍ ପାଇଁ ମଧ୍ୟ ଅନେକ ଗାଡ଼ି ଆସି ପହଞ୍ଚିଲା ଏବଂ ଆପଣ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ଅନେକ ଗାଡ଼ି ଆସି ପହଞ୍ଚିଲା ଏବଂ ସମସ୍ତଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରାଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ ପାଇଲଟ ବା ଯେହେତୁ ସାମ୍ନା ପଟଟି ବେଶୀ କ୍ଷତିଗ୍ରସ୍ତ ହୋଇଛି ଏବଂ ସେଥିପାଇଁ ପାଇଲଟ ଏବଂ କୋ ପାଇଲଟଙ୍କର ମୃତ୍ୟୁ ହୋଇଛି ଏବଂ ଅନେକଙ୍କର ମଧ୍ୟ ଆହତ ହୋଇଛନ୍ତି। ଏହି ଘଟଣା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏୟାର କାନାଡ଼ା ଏକ୍ସପ୍ରେସର ଏଇ ଯେଉଁ ବିମାନଟି ରହିଛି ତାର ନମ୍ବର ହେଉଛି CRJ 900। ଏ ବିମାନଟି CRJ 900, ଯାହା ଦୁର୍ଘଟଣାର ଶିକାର ହୋଇଛି ଏବଂ ଏଥିରେ ପାଖାପାଖି 100ରୁ ଅଧିକ ଯାତ୍ରୀ ରହିଥିଲେ ଏବଂ କ୍ରୁ ମେମ୍ବର ରହିଥିଲେ, ପାଇଲଟ, କୋ ପାଇଲଟ ମଧ୍ୟ ରହିଥିଲେ। ଆଉ ଗୋଟେ କଥା କହିବା, ଆଉ ଗୋଟେ ସୂଚନା ଦେବାକୁ ଚାହିଁବା ଯେ ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ଗାଡ଼ି ଗୁଡ଼ିକ ରହିଥାଏ, ଯେଉଁ ଫାୟାର ଗାଡ଼ି ଗୁଡ଼ିକ ରହିଥାଏ, ସେ ଗାଡ଼ି ସହିତ ଧକ୍କା ହେବା ଫଳରେ ଏକ ଅଭାବନୀୟ ଘଟଣା ଆମେ କହିପାରିବା, ଯାହା କେବେ ଘଟିବା କଥା ନୁହେଁ, ଯାହା କେବେ ଆଗରୁ ଘଟି ନାହିଁ, ସେଭଳି କିଛି ଦେଖିବାକୁ ମିଳିଛି ନ୍ୟୁୟର୍କରେ।
ତ ନ୍ୟୁୟର୍କର ଏ ବିମାନ ବନ୍ଦରରେ ଯେଉଁ ଦୁର୍ଘଟଣା ଘଟିଛି, ଇଏ ଏଥିରେ ପାଇଲଟଙ୍କର ମୃତ୍ୟୁ ହୋଇଛି, ଆହୁରି ଅନେକ ଆହତ ହୋଇଛନ୍ତି। ବିମାନ ସହିତ ରନୱେରେ ଏକ ଫାୟାର ବ୍ରିଗେଡଙ୍କର ଗାଡ଼ିର ଧକ୍କା ହେବା ପରେ ଏଭଳି ଦୁର୍ଘଟଣା ଘଟିଥିଲା। ତାପରେ ଆଲର୍ଟ ଜାରି କରାଯାଇଛି। ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।